ଶୁଣ ଶୁଣ ସୁଜ୍ଞଜନ ଦେଇ ମନ କର୍ଣ୍ଣ, ଏଡ୍ସ ରୋଗ ବିଷୟରେ କରୁଛୁ ବର୍ଣ୍ଣନ। ସିମ୍ପାଞ୍ଜି ଜାତିର ଏକ ମାଙ୍କଡ଼ ଯେ ଥିଲା, HIV ଭାଇରସକୁ ଡାକି ସେ ଆଣିଲା, ଭାଇନା ଡାକି ସେ ଆଣିଲା। ମଣିଷ ଦେହରେ ସେ ଯେ ପ୍ରବେଶ ହୋଇଲା, ଏହି ମହାମାରୀ ରୋଗ ଧରି ସେ ଆଣିଲା, ଭାଇନା ଧରି ସେ ଆଣିଲା। ଏହି ମହାମାରୀ ରୋଗ ଅତି ଭୟଙ୍କର, ମାନବ ସମାଜେ ମଧ୍ୟ ପଡ଼େ ହାହାକାର, ଭାଇନା ପଡ଼େ ହାହାକାର। ରକ୍ତ ଧାତୁ ମା କ୍ଷୀର ଅଟେ ତାର ଘର, ବଂଶ ବୃଦ୍ଧି କରିବାର ଏହି ଯେ ଆଧାର, ଭାଇନା ଏହି ଯେ ଆଧାର। ଶୁଣ ଶୁଣ ସାଧୁ ଜନ, ଶୁଣ ଦେଇ ମନ, ଏହାର ଲକ୍ଷଣ ଏବେ କରୁଛୁ ବର୍ଣ୍ଣନ। ଇମ୍ୟୁନିଟି ଶକ୍ତିକୁ ଯେ ନଷ୍ଟ ସିଏ କରେ, ଦୁର୍ବଳତା କରିଦିଏ ସପ୍ତାହ ଭିତରେ, ଭାଇନା ସପ୍ତାହ ଭିତରେ। ଅକାରଣେ ମୁଣ୍ଡ ବ୍ୟଥା ମୁହଁ ଘା ହେଲେ, ଏଡ୍ସ ସନ୍ଦେହ କର ହୋଇଥିବ କାଳେ। ଏ ଲକ୍ଷଣ ଦେଖାଦେଲ ନ ହୁଅ ଅସ୍ଥିର, ଶୀଘ୍ର ପରାମର୍ଶ କର ଡାକ୍ତର ପାଖର, ଭାଇନା ଡାକ୍ତର ପାଖର। ଡାକ୍ତର ଉପଦେଶରେ ରକ୍ତ ଟେଷ୍ଟ କର, ନହିଲେ ଜୀବନ ତୁମ୍ଭ ହେବ ନାରଖାର, ଭାଇନା ହେବ ନାରଖାର। ଶୁଣ ଶୁଣ ବନ୍ଧୁଗଣ, ଶୁଣ ଦେଇ ମନ, ଏଡ୍ସ ପ୍ରତିକାର ଏବେ କରୁଛୁ ବର୍ଣ୍ଣନ। ବେଳ ଥାଉ ଥାଉ ଯଦି ସାବଧାନ ହେବା, ଏଡ୍ସ ରୋଗ ସମୂଲେ ବିନାଶ କରିବା, ଭାଇନା ବିନାଶ କରିବା। ରକ୍ତ ନେବା ଦେବା ବେଳେ ଧ୍ୟାନ ରଖିଥିବ, HIV test ନିଶ୍ଚୟ ଯେ କରିବ, ଭାଇନା ନିଶ୍ଚୟ ଯେ କରିବ। ଯେ ସମୟ ନାରୀ ଯଦି ହୁଏ ଗର୍ଭବତୀ, ଧ୍ୟାନ ରଖିଥିବ ଭାଇ ଏ ପରୀକ୍ଷା ପ୍ରତି। ଯେତେବେଳେ ନାରୀ ସାଥେ କରିବ ସଙ୍ଗମ, ଧ୍ୟାନ ରଖିଥିବ ଭାଇ ପିନ୍ଧିବ କଣ୍ଡମ, ଭାଇନା ପିନ୍ଧିବ କଣ୍ଡମ। ଏ ରୋଗର ଏପର୍ଯ୍ୟନ୍ତ ନାହିଁ ପ୍ରତିକାର, ସତର୍କ ରୁହ ହେ ଭାଇ ବିଳମ୍ବ ନ କର। ଏଡ୍ସ ସମ୍ବନ୍ଧରେ ଯାହା କହିଲୁ ବୁଝାଇ, ମନେ ରଖିଥିବ ସଦା ଭୁଲିବ ନାହିଁ, ଭାଇନା ଭୁଲିବ ନାହିଁ।